ସୁବର୍ଣ୍ଣପୁର ବିନିକା ଗୁଲାପଡ଼ା ନାଳ ନିକଟରେ ମାଟି ତଳେ ପୋତା ହୋଇ ରହିଛି ଶ୍ରମିକଙ୍କ ଶବ। 11 ଦିନ ଧରି ନିଖୋଜ ଥିବା ଶ୍ରମିକଙ୍କ ଶବ ପୋତା ଯାଇଥିବା ସନ୍ଦେହ, କେହି ମାରି ପୋତି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ବିନିକା ପୋଲିସ। ବେକାରୀ ସମସ୍ୟାର ଉଦ୍ବେଗଜନକ ଚିତ୍ର। ପଦବୀ 102 ହେଲେ ଆଶାୟୀ 4000ରୁ ଅଧିକ। ଝାରସୁଗୁଡ଼ା ଜିଲ୍ଲାରେ ଖାଲି ପଡ଼ିଥିବା 102ଟି ହୋମଗାର୍ଡ ପଦ ଲିଖିତ ପରୀକ୍ଷା ପାଇଁ ଆଶାୟୀଙ୍କ ଭିଡ଼। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପରୀକ୍ଷାର ଆୟୋଜନ। ନନ୍ଦନକାନନରେ ମା ହେଲା ବାଘୁଣୀ ଜୟଶ୍ରୀ। ଜନ୍ମ ଦେଇଥିଲା ତିନିଟି ଶାବକ, ଦୁଇଟି ମୃତ, ଗୋଟିଏ ଜୀବିତ। 3 ବର୍ଷୀୟ ବାଘୁଣୀ ଜୟଶ୍ରୀର ପ୍ରଥମ ପ୍ରସବ। ଏହି ଜନ୍ମ ସହ 29ରେ ପହଞ୍ଚିଲା ନନ୍ଦନକାନନ ମୋଟ ବାଘ ସଂଖ୍ୟା। ଭାଲୁ ଭୟରେ ଥରହର ଲୋକେ। ସିନାପାଲି ଗଣ୍ଡାବାହାଲିରେ ସଞ୍ଜ ହେଲେ ପଡୁଛି ତାଟି କବାଟ। ରାତିରେ ଆସି ଉତ୍ପାତ ଚଳାଇଛନ୍ତି ତିନି ଭାଲୁ। ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ସୁରକ୍ଷା ଦାବି କଲେ ଲୋକେ। ଗାଁରେ ବନ ବିଭାଗର ପାଟ୍ରୋଲିଂ। ଆଜି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଫ୍ଲୋରିଡାରେ ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ବଡ଼ ଆଲୋଚନା। ଭେଟଘାଟ ପୂର୍ବରୁ ପୁତିନଙ୍କ କଡ଼ା ଚେତାବନୀ। କହିଲେ, ଶାନ୍ତି ଆଲୋଚନା ପ୍ରତ୍ୟାଖ୍ୟାନ କଲେ ବଳ ପ୍ରୟୋଗ କରିବେ। ବରଫ ପାହାଡ଼ରେ ଶତ୍ରୁକୁ ତନ୍ନ ତନ୍ନ କରି ଖୋଜୁଛନ୍ତି ଯବାନ। ଜମ୍ମୁ କାଶ୍ମୀର ଡୋଡା ଏବଂ କିସ୍ତୱାରରେ 30ରୁ 35 ଆତଙ୍କୀ ଲୁଚିଥିବା ସୂଚନା ପାଇ ସେନାର ସ୍ପେଶାଲ କମ୍ବିଂ ଅପରେସନ। ଡ୍ରୋନ୍ ଓ ଥର୍ମାଲ ଇମେଜିଂର ହୋଇଛି ଉପଯୋଗ। ଏବଂ ଜାଡ଼ର ମାଡ଼ରେ ଥରୁଛି ସାରା ଓଡ଼ିଶା। ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 5 ଦିନ ଯାଏଁ ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନୂଆବର୍ଷ ଯାଏଁ ଶୀତରୁ ନାହିଁ ନିସ୍ତାର।